ପାଇଁ ନୋଟ କାରବାର, ଏସ୍ଏଚ୍ଜି ମହିଳାଙ୍କୁ ବଦନାମ କରିବାକୁ ଉଦ୍ୟମ, ହୀନ ରାଜନୀତି କରୁଛି ବିଜେପି। ଧାମନଗର ଉପନିର୍ବାଚନ ମଇଦାନ ସରଗରମ ଥିବାବେଳେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ କରି ଭାରତୀୟ ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହୋଇଛି ବିଜୁ ଜନତା ଦଳ। ସାଂସଦ ନିରଞ୍ଜନ ବିଶି, ମୁନ୍ନା ଖାଁ ଏବଂ ଚନ୍ଦ୍ରଶେଖର ସାହୁ କମିଶନରଙ୍କୁ ଭେଟି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଲାଗି ଦାବିପତ୍ର ଦେଇଛନ୍ତି। ଏସ୍ଏଚ୍ଜି ମହିଳାଙ୍କ ମିଛ ଭିଡିଓ ଭାଇରାଲ କରି 70 ଲକ୍ଷରୁ ଅଧିକ ସ୍ୱୟଂ ସହାୟିକା ମହିଳାଙ୍କୁ ଅପମାନିତ କରାଯାଉଛି। ହାରିଯିବା ଭୟରେ ବ୍ୟାପକ ଭାବରେ କଳା ଟଙ୍କାର ବ୍ୟବହାର କରି ଭୋଟରକୁ ପ୍ରଭାବିତ କରିବାକୁ ଚେଷ୍ଟା କରାଯାଉଛି ବୋଲି ଅଭିଯୋଗ ହୋଇଛି। ଗୋଟେ ପଟେ ନିଜ ନିଜର ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ଲାଗି ପଡ଼ିଛନ୍ତି ତିନି ଦଳ ତ ଅନ୍ୟପଟେ ସରୁନି ଆରୋପ ପ୍ରତ୍ୟାରୋପ ରାଜନୀତି। ଧାମନଗର ଥାନାରେ ଟଙ୍କା ବଣ୍ଟାକୁ ନେଇ ଏବେ ସୁଦ୍ଧା ଦୁଇଟି ଏଭଳି ମାମଲା ରୁଜୁ ହୋଇଥିବା ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। କେବଳ ଯେ ଏସ୍ଏଚ୍ଜି ମହିଳାଙ୍କୁ ଅପମାନିତ କରୁଛି ବିଜେପି ତାହା ନୁହେଁ, ଭୋଟ ପାଇଁ ନୋଟ କାରବାର ଅଭିଯୋଗ ମଧ୍ୟ ଆସିଛି। ଏପରିକି ସ୍ଥାନୀୟ ପ୍ରଶାସନ ଉପରେ ମଧ୍ୟ ଚାପ ସୃଷ୍ଟି କରୁଛନ୍ତି ରାଜ୍ୟ ବିଜେପି ନେତା ଓ କର୍ମୀ। ଗୋଟିଏ କି ଦୁଇଟି ନୁହେଁ, ଭାରତୀୟ ଜନତା ପାର୍ଟି ବିରୋଧରେ ରହିଛି ଅଭିଯୋଗର ଲମ୍ବା ଫର୍ଦ୍ଦ। ରାଜ୍ୟ ବିଜେପି ନେତାଙ୍କୁ ଏହି ସବୁ ଅର୍ଥନୈତିକ କାମରୁ ନିବୃତ୍ତ କରିବାକୁ ଦାବି କରିଛି ବିଜେଡି। ଏଥିସହିତ ନିର୍ବାଚନ ମଣ୍ଡଳୀରେ ଅର୍ଥବଳ, ବାହୁବଳ ଓ ମିଛ ଅପପ୍ରଚାରକୁ ରୋକିବାକୁ ମନିଟରିଂ ବ୍ୟବସ୍ଥାକୁ କଡ଼ାକଡ଼ି କରିବାକୁ ଦାବି କରିଛି ବିଜେଡି।
ବାବୁ ଅଛନ୍ତି। ବାବୁ, ଆପଣଙ୍କ ନାଁ?
ମୁଁ ଆଜ୍ଞା ମହେଶ୍ୱର ରାଉତ, ପୂର୍ବତନ ସରପଞ୍ଚ, ଧାମନଗର ହେଡ଼କ୍ୱାର୍ଟର। ବର୍ତ୍ତମାନ ମୁଁ ସୋସିଆଲ ୱାର୍କର, ପଲିଟିକ୍ସ ତ ବହୁତ ଦୂରରେ ଅଛି।
ରାଜନୀତି ପୁରା ଛାଡ଼ି ଦେଇଛନ୍ତି?
ବହୁତ ଦୂରରେ ଅଛି।
ତାହେଲେ ପୁରା ନିରପେକ୍ଷ ଭାବେ କୁହନ୍ତୁ, ଗ୍ରାଉଣ୍ଡ
ନିରପେକ୍ଷ ଆଜ୍ଞା, ଗ୍ରାଉଣ୍ଡ ଜିରୋର ଆଜ୍ଞା। ଏଠି ସରକାରୀ ଦଳର ଯେଉଁ ଚାଟୁକାରମାନେ ଆସୁଛନ୍ତି, ଏମିତି ଇତିହାସ ଧାମନଗର ନିର୍ବାଚନ ମଣ୍ଡଳୀରେ କେବେ ଘଟିନଥିଲା। ତେଣିକି ବାଇ ଇଲେକ୍ସନ୍ ହେଉ ବା ସାଧାରଣ ନିର୍ବାଚନଟି ହେଉ, ଯେଉଁ ଟାଇପ୍ରେ ଚାଟୁକାର ଖଣିର ପଇସା, ପାଣିର ପଇସା ଆଣିକି ଏଠି ଲୋକମାନଙ୍କୁ ଯେଉଁ ଟାଇପ୍ର ଅସାମାଜିକତା ତିଆରି କରିକି ଗଲେ, ଭବିଷ୍ୟତରେ ଯଦି ସାଧାରଣ ପରିବାର ଲୋକଟା ରାଜନୀତି କରିବା ପାଇଁ ବାହାରେ, ତା ଜୀବନ କାଳ ଭିତରେ ସେ କେବେ କରିପାରିବନି। କାରଣ ଏତେ ଆମାଉଣ୍ଟ ଆଣିବ କେଉଁଠୁ ନା ରାଜନୀତି କରିବ କେଉଁଠୁ? ସେଥିପାଇଁ ସରକାରୀ
ସରପଞ୍ଚ ଥିଲେ, ରାଜନୀତିରୁ ପୁରା ଦୂରେଇ ଯାଇଛନ୍ତି।
ଯାଇଛି ଆଜ୍ଞା।
କିନ୍ତୁ ପୁରା ରାଗ କଣ କଲେ ଆପଣ ସରକାରୀ ଦଳ ଉପରେ ଅଛି ନା ମାନେ ପୁରା କିଛି ମାନେ ଓଭରଅଲ ସ୍ଥିତିକୁ
ଓଭରଅଲ୍ ଆଜ୍ଞା କହୁଛି, ଆପଣ ଯୋଉଠି ଜଷ୍ଟ ବାଇଟ୍ ନେଲେ, they are not voters of Dhamnagar.
କୋଉମାନେ?
They are not voters of Dhamnagar. Myself is a voters, headquarter of Dhamnagar, but they are
ସେମାନେ ପ୍ରଚାର କରିବାକୁ ଆସୁଛନ୍ତି?
ପ୍ରଚାର, ତାଙ୍କ ଆଇଡେଣ୍ଟିଟି କ'ଣ ଆଜ୍ଞା? ସେମାନେ କେତେ ଜଣଙ୍କୁ ଜାଣିଛନ୍ତି? ମୁଁ ଆପଣଙ୍କୁ 44 ପଞ୍ଚାୟତର କଥା କହିବି। 44 ପଞ୍ଚାୟତର ମାଟି ମୁଁ ମାଡ଼ିଛି, 44 ପଞ୍ଚାୟତର ସାଧାରଣ ଲୋକଙ୍କୁ ଟଚ୍ କରିଛି। ମୁଁ ଜଣେ ସୋସିଆଲ ୱାର୍କର। ବର୍ତ୍ତମାନ ମୁଁ ଜଣେ ସୋସିଆଲ ୱାର୍କର ଆଜ୍ଞା, ମୁଁ କେଉଁ ଦଳର ନାହିଁ, ଆପଣ ବୁଝିପାରନ୍ତି।
ଆପଣ ତ ରାଜନୀତି କରୁଥିଲେ, ରାଜନୀତି କରିଛନ୍ତି। ଏଇ ଯୋଉ ବର୍ତ୍ତମାନ ରାଜୁବାବୁ ଇଣ୍ଡିପେଣ୍ଡେଣ୍ଟ ଭାବେ ଲଢୁଛନ୍ତି, ବିଜେଡି ଲଢୁଛି, ବିଜେପି ଲଢୁଛି, ଏଇ ଯୋଉ ଫାଇଟ୍ ହଉଛି, ଗୋଟେ ତ୍ରିମୁଖୀ ଲଢେଇ ହଉଛି ନା କୋଉଠି ନା କୋଉଠି ଦି ଜଣଙ୍କ ଭିତରେ ଲଢେଇ ହଉଛି? କଣ ଆପଣଙ୍କୁ ଲାଗୁଛି ନା କଂଗ୍ରେସ କିଛି ଗ୍ରୋ କରୁଛି? ଆପଣଙ୍କୁ କଣ ଲାଗୁଛି?
ମୁଁ ଆଜ୍ଞା ରାଜୁ ବାବୁକୁ ଏଇଥିପାଇଁ ଚଏସ୍ କରେ, he is a hero of Bhadrak district. Bhadrak ଜିଲ୍ଲାର ସେ ଜଣେ ମରଦ ପୁଅ ଆଜ୍ଞା। କାରଣ 22 ବର୍ଷ ଶାସନ କାଳ ଭିତରେ ଆଜି ପର୍ଯ୍ୟନ୍ତ ଓଡ଼ିଶା ସରକାର ଜଣେ ଟପର ପ୍ୟାରୀ ମହାପାତ୍ର ଭଳିଆ ଲୋକ ଚଟାଇଛନ୍ତି। ତେଣୁ ଭଦ୍ରକ ମାଟି ସଂଗ୍ରାମ ମାଟି। ରାଜୁ ଦାସ ଦେଖେଇଦେଲେ ଭଦ୍ରକ ମାଟିରେ କ'ଣ ଘଟିପାରେ। ଭଦ୍ରକ ମାଟି ଚାହିଁଲେ ସରକାରର ବିରୋଧୀ 100 ଜଣ ବାହାର କରିଦେଇ ପାରନ୍ତି। ତା 24ରେ ଇତିହାସ କହିବ। ଭଦ୍ରକ ମାଟି ଆଜି ଓଡ଼ିଶା ସରକାରକୁ ଶିଖେଇଛି, 2024ରେ ଦେଖିବେ।
2024 ଦେଖିବା। ଆଉ ଜଣେ ଅଛନ୍ତି ଭଦ୍ରବ୍ୟକ୍ତି। ଆଜ୍ଞା, ଆପଣ ପରିଚୟ ଟିକେ।
ମୁଁ ପ୍ରଦୀପ ମହାପାତ୍ର, ସମାଜସେବୀ।
ଏଠାକାର ଭୋଟର ଆପଣ?
ହଁ ଆଜ୍ଞା।
କଣ କେମିତି ଆପଣ ଦେଖୁଛନ୍ତି ସିଚୁଏସନ୍? ସମାଜସେବୀ, ବହୁତ ଲୋକଙ୍କ ସହିତ ମିଶୁଥିବେ।
ହଁ ଆଜ୍ଞା, ଆମେ ଦେଖୁ ଯା ଏଠି ଯେଉଁ ଉପନିର୍ବାଚନ ହେଲା ପରେ ଆମର ଯେତେବେଳେ ହେଲା, ଯେତେବେଳେ ପୂର୍ବତନ ବିଧାୟକ ନା ଯେଉଁ ସ୍ୱର୍ଗତ ବିଧାୟକ ବିଷ୍ଣୁ ଭାଇ, ତାଙ୍କ ଯେଉଁ ବିୟୋଗ ପରେ ଏଠି ଉପନିର୍ବାଚନ ହେଉଛି। କିନ୍ତୁ ବିଧାୟକ ଥିଲାବେଳେ ଯେଉଁ 3 ବର୍ଷ ରହିଲେ, ସେ ସମ୍ପୂର୍ଣ୍ଣ ଭାବରେ କରୋନା ରହିଲା ଏବଂ ସେ ଅସୁସ୍ଥ ରହିଲେ, କାର୍ଯ୍ୟ କିଛି ହେଇନାହିଁ। ତେଣୁ ପରବର୍ତ୍ତୀ ସମୟରେ ତାଙ୍କ ପୁଅ ଏଠି ଠିଆ ହେଉଛନ୍ତି। ପୁଅ ଜଣେ 22, 23 ବର୍ଷ, 24 ବର୍ଷ ପିଲା, ସିଏ ବି ଜଣେ ଯୁବ ପ୍ରତିଭା। ସିଏ ବି ଏଠି କ'ଣ ଆଗେଇବ ଆମେ ଜାଣିନୁ। ତଥାପି ଏଠି ଯେଉଁ ବିକାଶମୂଳକ କାର୍ଯ୍ୟ ହେଇଛି, ଆମର ନବୀନ ପଟ୍ଟନାୟକର ଯେଉଁ ବିକାଶ, ନିଶ୍ଚିତ ଭାବରେ ଧାମନଗରର ଜରା ନିବାସ କଥା ହେଉ, ବିଦ୍ୟାଳୟ ହେଉ, ବାଇପାସ୍ କଥା ହେଉ, ବିଭିନ୍ନ ଜାଗାର ଏ ଯେଉଁ ଷ୍ଟାଡ଼ିୟମ୍ ହଉ, ସେ ଧାମନଗର ବିକାଶ ଅନେକ କରିଛନ୍ତି। ବିଜେଡ଼ି ବହୁତ ଆଗରୁ କରିଛି। ତେଣୁ ଏଠି ଲୋକଙ୍କ ମନରେ ବି ପୁରା ଯାଇଛି, ବିଜେଡ଼ି ସପକ୍ଷରେ ଯିବ ନିଶ୍ଚିତ ଭାବରେ। କାରଣ ଇଏ ବି ଜଣେ ଯିଏ ମହିଳା ଅଛି, ସେ ଜଣେ ଗରିବ ଘରୁ ସିଏ ଆସିଛି, ଜଣେ ଗରିବ ଘରୁ ସିଏ ଆସିଛି। ନିଶ୍ଚିତ ଭାବରେ ତାଙ୍କ ପାଇଁ ଆମେ ଯାହା ଜାଣିଛୁ ଏବଂ ସମସ୍ତେ ଯେଉଁ ଏବେ ବିଜେଡ଼ି ହେବାଟା ଅଛି, କାରଣ ପର୍ବ ସମୟରେ ଯେଉଁ ବିଜେଡ଼ି ବିଦ୍ରୋହୀ ଯେଉଁ ରାଜୁ ଦାସ ଏଠି ଠିଆ ହେଇଥିଲେ, ତାଙ୍କୁ ଟିକେଟ୍ ନ ଦେବାରୁ, କିନ୍ତୁ ସେ ରାଜୁ ଦାସ ତାଙ୍କର ଏବେ ଧୀରେ ଧୀରେ ତାଙ୍କ ପାଖରୁ ଲୋକ ହାତ କାଢ଼ି ନେଉଛନ୍ତି। କାରଣ ଏବେ 2-3 ତଳେ ବି ତାଙ୍କର ଯେତିକି ସମର୍ଥକ ଥିଲେ, ସେ ବି ସବୁ ବାହାରି ଆସିଲେ। ବାହାରି ସିଏ ଏବେ ଏକା ଏକା ହେଇଯାଇଛନ୍ତି। ତେଣୁ ଯେଉଁମାନେ ବିଜେଡ଼ି ପାଖରୁ ବାହାରି ଆସିଲେ, ସେମାନେ ପୁଣି ଏବେ ବିଜେଡ଼ି ମୁହାଁ ହେଇଛନ୍ତି ଏବଂ ନବୀନ ପଟ୍ଟନାୟକ ସପକ୍ଷରେ ଭୋଟ ଯିବ, ଶଙ୍ଖ ଚିହ୍ନ ଭୋଟ ନିଶ୍ଚିତ ଭାବେ ଯିବ ଏଠି।
ଯୋଉ ରାଜୁବାବୁ ଛାଡ଼ିବା ପରେ ଆର କିଛି ପ୍ରଭାବ ମାନେ ଏତେଟା?
କିଛି ନାହିଁ, କାରଣ ଏଇଥିପାଇଁ ପ୍ରଭାବ ଥିଲା, ଯଦି ସେ ଯେଉଁ ପ୍ରଥମେ ଯେଉଁ ପ୍ରଭାବ ଥିଲା, ମିନିମମ୍ ଭାବରେ ସେ 10ରୁ 15 ହଜାର ଭୋଟ ପାଇଥିଲେ, ଆମକୁ ଏଠି ବିଜେଡ଼ିକୁ ନିଶ୍ଚିତ ପତନ ହେଇଥାନ୍ତା ଏବଂ ବିଜେପିର ସୁରଜ ଜିତିଥାନ୍ତା। କିନ୍ତୁ ଏଠି ଯେତେବେଳେ ବିଜେଡ଼ି ଯେଉଁ ବିଦ୍ରୋହୀ ରାଜୁ ଦାସ ଯେତେବେଳେ ପ୍ରଥମେ ଠିଆ ହେଇଥିଲେ, ତାପରେ ଏବେ ଧୀରେ ଧୀରେ ତାଙ୍କ ଆଡ଼ୁ ଭୋଟର ଗୁଡ଼ାକ ସବୁ ପଳାଉଛନ୍ତି ପୁଣି ବିଜେଡ଼ିକି।
ତାହେଲେ ଆପଣଙ୍କ ଅଙ୍କ କ'ଣ କହୁଛି, ରାଜୁବାବୁ କେତେ ଭୋଟ ପାଇପାରନ୍ତି?
ରାଜୁବାବୁ ନିଶ୍ଚିତ ଭାବରେ 5ରୁ 6 ହଜାର ଭିତରେ ଭୋଟ ପାଇବେ ଆଜ୍ଞା।
Bureau report, Pocket News Group.